Hello students, welcome to my YouTube channel Mahavir Coaching Center. ପିଲାମାନେ, ଆଜିର ଆମ ଏ କ୍ଲାସ୍ରେ ପିଲେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ସବୁ ପିଲାମାନଙ୍କର, ଆର୍ଟ୍ସ ହେଉ, ସାଇନ୍ସ, କମର୍ସ, ଭୋକେସନାଲ୍ ପିଲାମାନଙ୍କର ଏମ୍ଆଇଏଲ୍ର ଯେଉଁ ରହିଛି ଆକାଶ କଇଁଛ ହେଲା। ତ ଆକାଶ କଇଁଛର ବୋଧେ ମୁଁ 2 ମାରିଆ କୋଶ୍ଚିନ୍ 10ଟି ଡିସ୍କସନ୍ କରିସାରିଥିଲି। ଓକେ, ତ ଆଜିର ଏ କ୍ଲାସ୍ରେ ଆମେ 3 ନମ୍ବରିଆ କୋଶ୍ଚିନ୍ ଆଲୋଚନା କରିବା ହେଲା, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଲା। ତ ପରୀକ୍ଷାରେ କୋଶ୍ଚିନ୍ ବି ପଡ଼ୁଛି ହେଲା, ଆସ୍ତେ ଆସ୍ତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କ ପାଇଁ ଆଣୁଛି, ସିଲେକ୍ଟେଡ଼ କୋଶ୍ଚିନ୍ ବି। ଓକେ ପିଲେ, ତ କ୍ଲାସ୍କୁ ରେଗୁଲାରଲି ଆଟେଣ୍ଡ କର। ତା ସହିତ ଯଦି ନୂଆ ବି ଭିଜିଟ୍ କରୁଛ, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବନି ହେଲା। ତ ପିଲେ, ସମସ୍ତଙ୍କୁ ଆଉ ଥରେ ସ୍ୱାଗତ ଆଜିର ଏମ୍ଆଇଏଲ୍ କ୍ଲାସ୍ରେ ହେଲା। Welcome, welcome ସମସ୍ତଙ୍କୁ। ଆଉ ଜଲ୍ଦି ଜଲ୍ଦି ପିଲାମାନେ ଜଏନ୍ ହେଇଯାଅ ହେଲା। ଆଉ ଯେଉଁ କୋଶ୍ଚିନ୍ ବି ନ ବୁଝିପାରିବ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ବୁଝେଇଦେବି। ଦେଖ, ଆଜିର ଏ ଯେଉଁ ପ୍ରଥମ କୋଶ୍ଚିନ୍ କ'ଣ ରହିଛି? କମ୍ବୁଗ୍ରୀବର ଦୁରାନ୍ତରର ଅଜାଣକୁ ଜାଣିବାର ପିପାସା ସମ୍ପର୍କରେ କ'ଣ କୁହାଯାଇଛି ହେଲା। କମ୍ବୁଗ୍ରୀବର ଦୁରାନ୍ତରର ଅଜଣାକୁ ଜାଣିବାର ପିପାସା ସମ୍ପର୍କରେ କ'ଣ କୁହାଯାଇଛି ହେଲା। ଦେଖ, ଆନ୍ସର୍ ଆମେ ଲେଖିଲା ବେଳେ ମୁଁ କହିଛି ଅଲରେଡ଼ି, ସବୁବେଳେ ବି କୁହେ, ଲେଖକଙ୍କର ନାଁ ଏବଂ କ'ଣ ଗାଳ୍ପିକରେ ଗଳ୍ପ ତାହେଲେ ଗାଳ୍ପିକଙ୍କ ନାଁ ଲେଖିବା। ଏଟା ଯେହେତୁ ଆମର ଗଳ୍ପ, ତ ଗାଳ୍ପିକଙ୍କ ନାଁକୁ ଲେଖିବା ଏବଂ ଗଳ୍ପ ନାଁ ଲେଖିବା ହେଲା। ତାର ହେଉଛି 1 ମାର୍କ ହେଲା। ଦେଖ, ଆକାଶ କଇଁଛ ଗଳ୍ପରେ ଗାଳ୍ପିକ ମନୋଜ ଦାସ କମ୍ବୁଗ୍ରୀବର ଜିଜ୍ଞାସା ସମ୍ପର୍କରେ ଉଲ୍ଲେଖ କରିଛନ୍ତି ହେଲା। କାହା ଉପରେ ଉଲ୍ଲେଖ କରିଛନ୍ତି? କମ୍ବୁଗ୍ରୀବର ଜିଜ୍ଞାସା, କମ୍ବୁଗ୍ରୀବର ଇଚ୍ଛା ଶକ୍ତି, କମ୍ବୁଗ୍ରୀବ କ'ଣ ଚାହୁଁଛି ସେ ଉପରେ ଉଲ୍ଲେଖ କରିଛନ୍ତି। ଦେଖ, ଆନ୍ସର ଦେଖ। କମ୍ବୁଗ୍ରୀବ କେତେବେଳେ କେମିତି ପୁଷ୍କରିଣୀ କୂଳକୁ ଉଠିଯାଇ ମୃଦୁ ସମୀରଣରେ ବିଚରଣ କରେ। କେତେବେଳେ? ଯେତେବେଳେ ସେ ପାଣିରେ ରହୁଛି କଚ୍ଛପଟା, ତ କେତେବେଳେ ବେଳେବେଳେ କୂଳ ଉପରକୁ ଉଠିଯାଇ କ'ଣ କରିଥାଏ ନା କୂଳକୁ ଉଠିଯାଇ ମୃଦୁ ସମୀରଣରେ ବିଚରଣ କରେ ହେଲା। କେତେବେଳେ ଲତାପତ୍ର ଦେହରୁ ଶିଶିର ବିନ୍ଦୁ ଟାଣିଦିଏ, ପୁଣି କେତେବେଳେ ଘାସ ଫୁଲ ଚୋବାଇଥାଏ। କିନ୍ତୁ ଦୁରନ୍ତରର ଅଜାଣ ଜାଣିବାର ପିପାସା ତାହାର କମେ ନାହିଁ ଓ ବରଂ ବୃଦ୍ଧି ପାଏ। ଯେତେବେଳେ ସେ ଉପରକୁ ଆସେ, ସ୍ଥଳଭାଗରେ ବିଭିନ୍ନ ପ୍ରକାର ଜିନିଷ ଦେଖେ, ତାର ଜିଜ୍ଞାସା କ'ଣ ତାକୁ ବଢ଼େ, ଆଗକୁ କେମିତି ଯିବ, ଏଇସବୁ ବିଭିନ୍ନ ପ୍ରକାର ଜିଜ୍ଞାସା ତାର ଆସ୍ତେ ଆସ୍ତେ ବଢ଼େ। ଚାଲ ଦେଖିବା 2 ନମ୍ବର କୋଶ୍ଚିନ୍ କ'ଣ ରହିଛି ପିଲେ। ବର୍ଷା ଋତୁ ହେଲେ କମ୍ବୁଗ୍ରୀବ କାହାର ଆଗମନକୁ ଅପେକ୍ଷା କରିଥାଏ ହେଲା। ବର୍ଷା ଋତୁ ହେଲେ କମ୍ବୁଗ୍ରୀବ କାହାର ଆଗମନକୁ ଅପେକ୍ଷା କରିଥାଏ? ଦେଖ, ଆନ୍ସରକୁ ଯିବା ପିଲେ। ଆକାଶ କଇଁଛ ଗଳ୍ପରେ ଗାଳ୍ପିକ ହେଉଛନ୍ତି ମନୋଜ ଦାସ ହେଲା। ଗାଳ୍ପିକ କିଏ ନା ମନୋଜ ଦାସ। କମ୍ବୁଗ୍ରୀବର ବର୍ଷା ଋତୁକୁ ଅପେକ୍ଷା କରିବା ସମ୍ପର୍କରେ ସୂଚନା ଦେଇଛନ୍ତି। ଏ କୋଶ୍ଚିନ୍ରେ କାହା ଉପରେ କୁହାଯାଇଥିଲା ନା କମ୍ବୁଗ୍ରୀବର ଯେଉଁ ବର୍ଷା ଋତୁକୁ ଅପେକ୍ଷା କରିଛି ହେଲା, ୱିଣ୍ଟରକୁ ଯେଉଁ ଅପେକ୍ଷା କରିଛି ସେଇ ବିଷୟରେ ହେଲା। ତ ଦେଖ ଆନ୍ସରକୁ। ଗୋଟିଏ ସରୋବରରେ କମ୍ବୁଗ୍ରୀବ ନାମକ କଇଁଛ ବାସ କରୁଥିଲା। ପ୍ରତିବର୍ଷ ବର୍ଷା ଋତୁରେ ସଙ୍କଟ ଓ ବିକଟ ନାମକ ଦୁଇଟି ହଂସ ନିୟମିତ ସେହି ସରୋବରକୁ ଆସୁଥିଲେ। କମ୍ବୁଗ୍ରୀବ ଅପେକ୍ଷା କରିଥାଏ ସେମାନଙ୍କର ଆଗମନକୁ। କାହାର ଆଗମନକୁ? ଯେତେବେଳେ ପ୍ରତ୍ୟେକ ବର୍ଷା ଋତୁରେ କହିଥାଏ ନା ସଙ୍କଟ ବିକଟ ନାମକ ଦୁଇଟି ହଂସ ନିୟମିତ ସେହି ସରୋବରକୁ ଆସିଥାନ୍ତି ହେଲା। ଆଉ କମ୍ବୁଗ୍ରୀବ ସେମାନଙ୍କୁ ହିଁ ବା ତାକୁ ହିଁ ଅପେକ୍ଷା କରିଥାଏ। ପିଲେ ଦେଖ, 3 ନମ୍ବର କୋଶ୍ଚିନ୍କୁ ଯିବା। ଆମର କ'ଣ ରହିଛି ଦେଖିବା ପିଲେ। 3 number question, important question, selected question ହେଲା। କେଉଁ ପରୀକ୍ଷାମୂଳକ ପଦକ୍ଷେପ ନେବା ସମ୍ପର୍କରେ ହଂସଯୁଗଳ ରାଜି ହୋଇଥିଲେ ହେଲା। କେଉଁ ପରୀକ୍ଷାମୂଳକ ପଦକ୍ଷେପ ନେବା ସମ୍ପର୍କରେ ହଂସଯୁଗଳ ରାଜି ହୋଇଥିଲେ ହେଲା। ଦେଖ, ଆନ୍ସର ଯିବା। ଅଲରେଡ଼ି କହିଛି, କଳ୍ପନା ଏବଂ ଗାଳ୍ପିକ ନାଁ ଆମେ ଲେଖିବା ହେଲା। ତ ଗାଳ୍ପିକ ମନୋଜ ଦାସ ଆକାଶ କଇଁଛ ଗଳ୍ପରେ ହଂସଯୁଗଳଙ୍କ ପରୀକ୍ଷାମୂଳକ ଉଡ଼ାଣ ସମ୍ପର୍କରେ ସୂଚନା ଦେଇଛନ୍ତି। ଏ କୋଶ୍ଚିନ୍ କାହା ଉପରେ ଦେଇଛନ୍ତି ନା ହଂସଯୁଗଳଙ୍କର ଯେଉଁ ପରୀକ୍ଷାମୂଳକ ରହିଛି ଉଡ଼ାଣ, ସେଇ ବିଷୟରେ ହେଲା। ଦେଖ, କମ୍ବୁଗ୍ରୀବ ହଂସ ଦୁଇଟି ମଧ୍ୟରେ ପରିଚିତ ଘନିଷ୍ଠ ଥିଲେ। କମ୍ବୁଗ୍ରୀବ ହଂସ ଦୁଇ ଜଣଙ୍କ ମଧ୍ୟରେ ପରିଚିତ କ'ଣ ଥିଲେ? ସମ୍ପର୍କ ଅତି ଘନିଷ୍ଠ ଥିଲେ। ହେଲା ପରେ କମ୍ବୁଗ୍ରୀବ ସେମାନଙ୍କ ସହିତ ପର୍ବତ ସେପଟର ସରୋବରକୁ ଯିବାକୁ ଇଚ୍ଛା ପ୍ରକଟ କଲା। ଯେତେବେଳେ ପ୍ରତ୍ୟେକ ଗ୍ରୀଷ୍ମ, ସରି, ୱିଣ୍ଟର ସିଜନରେ, ପ୍ରତ୍ୟେକ ବର୍ଷା ଋତୁରେ ସଙ୍କଟ ଏବଂ ବିକଟ ନାମକ ଦୁଇଟି କ'ଣ ହଂସ ଆସିଥାନ୍ତି କେଉଁଠିକି ନା ସରୋବରକୁ। ତ ତାଙ୍କ ସହିତ ତା'ର ବନ୍ଧୁତା ହେଲା, ସୃଷ୍ଟି ହେଲା, ଘନିଷ୍ଠତା ହେଲା। ଏବଂ ସେ ଘନିଷ୍ଠତା ହେଲା ପରେ କଚ୍ଛପ ଚାହୁଁଥିଲା ଯେ ଯେଉଁ ଆର ପର୍ବତର ଯେଉଁ ଆରପଟେ ସରୋବର ଅଛି ସେଠାକୁ ଯିବା ପାଇଁ। ହଂସମାନେ ପରୀକ୍ଷାମୂଳକ ଭାବେ ପ୍ରଥମେ ଅଧକୋଶ ଦୂର ଯିବା ପାଇଁ ସମ୍ମତି ପ୍ରକାଶ କରିଥିଲେ ହେଲା। ବୁଝିଲା କୋଶ୍ଚିନ୍? ଦେଖ, 4 ନମ୍ବର କୋଶ୍ଚିନ୍କୁ ଯିବା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ପିଲେ, ସବୁ ଯାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା ପିଲେ, ସବୁ ଯାକ ଇମ୍ପୋର୍ଟାଣ୍ଟ। ଭାବନି ଯେ ଏମିତି କୌଣସି ବି କୋଶ୍ଚିନ୍ ଅଛି ଯେ ତୁମମାନଙ୍କ ପାଇଁ ଇଏ କୋଶ୍ଚିନ୍ ଦିଆଯାଉଛି। ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଖାଲି ତୁମକୁ ଲେଖିବାର ଅଛି, ପଢ଼ିବାର ଅଛି ହେଲା। ନୋଟ୍ ଡାଉନ୍ କରି ପଢ଼, ଆଗକୁ ରେଜଲ୍ଟ ଭଲ ହେବ। ରେଜଲ୍ଟ ରଖିବାର ଅଛି ତ ପାଠ ପଢ଼ିବାକୁ ହେବ, ହେଲା। ରେଜଲ୍ଟ ବିନା ଆମେ କିଛି କରିବାନି। +2 ରେଜଲ୍ଟ ଆମର ଦରକାର। ଓକେ, ହଂସମାନେ କମ୍ବୁଗ୍ରୀବ, 4 ନମ୍ବର କୋଶ୍ଚିନ୍କୁ ଦେଖ କ'ଣ ଦେଇଛି। ହଂସମାନେ କମ୍ବୁଗ୍ରୀବକୁ କେଉଁ କଥା ମନ ପକାଇ ଦେଇଥିଲୁ କାହିଁକି? ହଂସମାନେ କମ୍ବୁଗ୍ରୀବକୁ କେଉଁ କଥା ମନ ପକାଇ ଦେଇଥିଲେ କାହିଁକି? ଦେଖ, ଆକାଶ କଇଁଛ ଗଳ୍ପରେ ଗାଳ୍ପିକ ମନୋଜ ଦାସ ଏଠାରେ କାହା ଉପରେ ବର୍ଣ୍ଣନା କରୁଛନ୍ତି ନା ହଂସମାନେ କିପରି କମ୍ବୁଗ୍ରୀବକୁ ସତର୍କ କରାଇଥିଲେ ତାହା ଉପରେ। ମାନେ କମ୍ବୁଗ୍ରୀବକୁ ଯେତେବେଳେ ଉଠି ଯାଇଥିଲେ ହଂସମାନେ, ଯେତେବେଳେ ସଙ୍କଟ ବିକଟ ନାମକ ଦୁଇଟି ହଂସ ଯେତେବେଳେ ଉଡ଼ି ଯାଇଥିଲେ କେଉଁଠିକି ନା ଆକାଶ ମାର୍ଗକୁ, ସେଇ ସମୟରେ କ'ଣ ହେଇଥିଲା ନା ଯେତେବେଳେ ଉଡ଼ିକି ଯାଇଥିଲେ ସେଇ ସମୟରେ କ'ଣ ହେଇଥିଲା ନା ତାକୁ କ'ଣ ସତର୍କ କରାଇଥିଲେ। କ'ଣ ସତର୍କ କରାଇଥିଲେ ଜାଣିବା ଚାଲନ୍ତୁ ପିଲେ, ହେଲା। ତ ପିଲେ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ଭୁଲିବନି ଆମ ଚ୍ୟାନେଲକୁ। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କର ପିଲେ, ହେଲା। ତ ହଂସ ଦୁଇଟି ଗୋଟିଏ କାଠିର ଦୁଇ ପଟକୁ ଥଣ୍ଟରେ କାମୁଡ଼ି ଧରିବେ। ହଂସ ଦୁଇଟି ଗୋଟିଏ କାଠିକୁ, ମାନେ ଦୁଇଟା କାଠି ଆସିଲା, ଧର ଏମିତି କାଠି, ଗୋଟେ ଏକଡ଼ ହଂସ କାମୁଡ଼ି ଧରିବ, ସେକଡ଼ ଗୋଟେ ହଂସ କାମୁଡ଼ି ଧରିବ, ହେଲା। କାମୁଡ଼ି ଧରିବା ଅବସ୍ଥା, କାମୁଡ଼ି ଧରିବା। କିନ୍ତୁ ଅବତରଣ ପୂର୍ବରୁ ଆକାଶ ମାର୍ଗ କଥା କହିଲେ ଅବସ୍ଥା ଶୋଚନୀୟ ହେବ ବୋଲି ସେମାନେ କମ୍ବୁଗ୍ରୀବକୁ ସତର୍କ କରିଥିଲେ। ଯେହେତୁ ଜଣକୁ ବସେଇକି ମାନେ କ'ଣ ଏଠି କଚ୍ଛପ କାମୁଡ଼ିବ, ଏଠି ଦୁଇଟି ହଂସ କ'ଣ କରିବେ? କାମୁଡ଼ିକି ନେବେ, କିନ୍ତୁ ଉପରକୁ ପଳାଇବେ। ଯେତେବେଳେ ଝୁଲିକି ରହିବ କ'ଣ କଚ୍ଛପଟି, ସିଏ ତାକୁ ସେଇଟା ହେଉଛି କଷ୍ଟସାଧ୍ୟ। ସେଇ କଥାଟା ଏଠି କବି କହିବାକୁ ଚାହୁଁଛନ୍ତି ବା ଗାଳ୍ପିକ କହିବାକୁ ଚାହୁଁଛନ୍ତି। 5 ନମ୍ବର କୋଶ୍ଚିନ୍ ଦେଖ ପିଲେ। ମହାକାଶରେ କଚ୍ଛପ ଉଡ଼ି ଚାଲିଯିବାର ଦେଖି ପକ୍ଷୀମାନେ କି କି ପ୍ରତିକ୍ରିୟା ପ୍ରକାଶ କରିଥିଲେ? ଯେତେବେଳେ ମହାକାଶରେ, ଆକାଶରେ ଉଡ଼ୁଛି, ମହାକାଶରେ ଉଡ଼ୁଛି କଚ୍ଛପ, ତାକୁ ଦେଖି ପକ୍ଷୀମାନେ କି କି ରାବ ଦେଇଥିଲେ? ଓକେ, ଦେଖ, ଆକାଶ କଇଁଛ ଗଳ୍ପରେ ଗାଳ୍ପିକ ମନୋଜ ଦାସ ଏଠାରେ ବର୍ଣ୍ଣନା କରିଛନ୍ତି ଯେ କ'ଣ ବର୍ଣ୍ଣନା କରୁଥିଲେ ନା ଆକାଶ କଇଁଛ ବା ଆକାଶରେ କଇଁଛ ଉଡ଼ି ଚାଲିଯିବାର ଦେଖି ପକ୍ଷୀମାନେ କିପରି ପ୍ରତିକ୍ରିୟା ପ୍ରକାଶ କରିଥିଲେ ତାହା ହିଁ ବର୍ଣ୍ଣନା କରିଛନ୍ତି। ଦେଖ ଆନ୍ସର୍, ମହାକାଶରେ କଚ୍ଛପ ଉଡ଼ି ଯାଉଥିବା ଦୃଶ୍ୟକୁ ଦେଖି ପାରା ଓ ଚିଲମାନେ ଉଦ୍ବେଗ ପ୍ରକାଶ କରିଥିଲେ। କେଉଁ କେଉଁମାନେ? ପାରା ଓ ଚିଲମାନେ। କାହିଁକି ନା କଚ୍ଛପର ମାନେ କ'ଣ, କଚ୍ଛପ ଜଣେ ବିହଙ୍ଗ ନୁହେଁ, କଇଁଛ ଯାଡ଼କି ପକ୍ଷୀ ନାହିଁ, କିନ୍ତୁ ଯେତେବେଳେ ସିଏ ଆକାଶରେ ଉଡ଼ି ଯାଉଛି ତ ସମସ୍ତେ କ'ଣ ପ୍ରକାଶ କରିଥିଲେ ନା ଉଦ୍ବେଗ। କଚ୍ଛପ ଆକାଶର ବିଜୟ କଥା ସେ ଆଗରୁ ଜାଣିଥିଲା ବୋଲି କାଉ କହୁଛି। କାଉ କହୁଛି ଯେ କଚ୍ଛପ ଦିନେ ନା ଦିନେ ଉଡ଼ିବ ବୋଲି ଜାଣିଥିଲେ, ହେଲା। ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ ବୋଲି ବଗଟିଏ ମନ୍ତବ୍ୟ ଦେଇଥିଲା। ଆଉ କିଏ ଦେଇଥିଲା? ଆଉ ବଗ କହୁଛି ହଂସମାନେ ହେଉଛନ୍ତି ଯୁଗେ ଯୁଗେ ପାଇଁ ବିଶ୍ୱାସଘାତକ। ଓକେ, ବୁଝିହେଲା ତ ପିଲେ? 6 ନମ୍ବର କ୍ୱେଶ୍ଚନକୁ ଚାଲ ଯିବା ପିଲେ, ହେଲା। ପିଲେ, ଗୋଟେ ଗୋଟେ ସବସ୍କ୍ରାଇବ୍ କର ପ୍ଲିଜ୍, ସବସ୍କ୍ରାଇବ୍ କର ପିଲେ। ନୌକାରେ ଫେରୁଥିବା ବୃଦ୍ଧ ଓ ତାଙ୍କ ପତ୍ନୀଙ୍କ ସମ୍ପର୍କରେ କ'ଣ କୁହାଯାଇଛି? ଯେଉଁ ନୌକାରେ ଫେରୁଥିଲେ ବୃଦ୍ଧ ଓ ତାଙ୍କ ପତ୍ନୀଙ୍କ ସମ୍ପର୍କରେ କ'ଣ କୁହାଯାଇଛି? ହେଲା, ଦେଖ, ଆକାଶ କଇଁଛ ଗଳ୍ପରେ ଗାଳ୍ପିକ ମନୋଜ ଦାସ ଏଠାରେ ମାନେ କ'ଣ ନୌକାରେ ଫେରୁଥିବା ବୃଦ୍ଧ ଓ ତାଙ୍କ ପତ୍ନୀଙ୍କ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି, ହେଲା। ଦେଖ, ନୌକାରେ ଯାତ୍ରା କରୁଥିବା ବୃଦ୍ଧ ଏବଂ ତାଙ୍କ ତରୁଣୀ ସ୍ତ୍ରୀ ଆକାଶର କଇଁଛ ଉଡ଼ି ଯାଉଥିବା ଅଭିନବ ଦୃଶ୍ୟ ଦେଖିଥିଲେ। ସେ କ'ଣ ଦେଖିଥିଲେ? ଯେତେବେଳେ ନୌକାରେ ବା ଡଙ୍ଗାରେ ଆରପାରିକି ଯାଉଥିଲେ, ସେହି ସମୟରେ ଆକାଶରେ ଦେଖିଲେ ଜଣେ କଚ୍ଛପଟି କ'ଣ ଉଡ଼ୁଛି, ହେଲା। ସ୍ତ୍ରୀ ତାର କହୁଣୀରେ ମୃଦୁ ଆଘାତ ଦେଇ ସ୍ୱାମୀକୁ କଇଁଛଟି ଆଣିଦେବାକୁ କହିଲେ। ସ୍ତ୍ରୀ କ'ଣ କହିଲେ ନା ଯେତେବେଳେ ଆକାଶରେ ଉଡ଼ୁଛି, ସେତେବେଳେ ନୂଆ ନୂଆ ବିବାହିତ ହୋଇଛନ୍ତି, ତ ସ୍ତ୍ରୀ କ'ଣ କଲା? କହୁଣୀରେ କହୁଣା ମାରି ତା ସ୍ୱାମୀକି କହିଲା, ମୋତେ ସେଇଟା ଆଣିକି ଦିଅ। ବୃଦ୍ଧକ ଜଣ ଠିଆ ହୋଇ ପଡ଼ିଲେ ଓ ଭାରସାମ୍ୟ ହରାଇ ପଡ଼ିଗଲେ। ଆଉ ବୃଦ୍ଧ ସମୟ ଯେତେବେଳେ ଠିଆ ହୋଇ ପଡ଼ିଲେ ନୌକାରେ, ଭାରସାମ୍ୟ ହରାଇ ସେ ପାଣିରେ ଗଡ଼ି ପଡ଼ିଲେ ବା ତଳେ ପଡ଼ିଗଲେ, ହେଲା। ପିଲେ, ବୁଝିହେଉଛି ତ? 7 ନମ୍ବର କ୍ୱେଶ୍ଚିନ୍କୁ ଚାଲ ଯିବା। 3 ମାରିଆ କ୍ୱେଶ୍ଚିନ୍ ଡିସ୍କସନ୍ ଚାଲିଛି ପିଲେ। ଘୁଷୁରୀମାନେ ଉଡ଼ିବା ସମ୍ପର୍କରେ ବିଦେଶୀ ରାଜଦୂତ କ'ଣ କହିଛନ୍ତି? ପିଲେ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ହେଲା। ପିଲେ, ଯଦି କ୍ଲାସ୍ ଭଲ ଲାଗୁଛି ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ଭୁଲନି ପିଲେ। ଗୋଟେ ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ କର, ହେଲା। ଆଉ ସମସ୍ତଙ୍କୁ ସ୍ୱାଧୀନତା ଦିବସ ଅନେକ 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 ଶୁଭେଚ୍ଛା ଏବଂ ହାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ ପିଲାମାନେ, ହେଲା। ଆମେ 75 ବର୍ଷର ଆମେ ସ୍ୱାଧୀନତାରେ ପାଦ ଦେଲେ, ହେଲା। ତ ଦେଖ, ଆମେ ପାଠ ପଢ଼ିବା, ଆଗକୁ ଯିବା। ଘୁଷୁରୀମାନେ ଉଡ଼ିବା ସମ୍ପର୍କରେ ବିଦେଶୀ ରାଜଦୂତ କ'ଣ କହିଛନ୍ତି ପିଲେ? ହେଲା, ଦେଖ, ବିଦେଶୀ ରାଜଦୂତ କ'ଣ କହିଛନ୍ତି ଦେଖ, ଆମେ ଲେଖିବା ଫାଷ୍ଟ। ଗାଳ୍ପିକ ମନୋଜ ଦାସ ଆକାଶ କଇଁଛ ଗଳ୍ପରେ ଏଠାରେ ବିଦେଶୀ ରାଜଦୂତଙ୍କର ତାଙ୍କର ଦେଶରେ ଘୁଷୁରୀମାନେ ଉଡ଼ିବା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ତ ଦେଖ, ଅପସନ୍ ଦେଖ। ବିଦେଶୀ ରାଜଦୂତ କଇଁଛ ଆକାଶରେ ଉଡ଼ିବାର ଅଭିନବ ଦୃଶ୍ୟରେ ଆଶ୍ଚର୍ଯ୍ୟଭୀତି ହୋଇ ରାଜାଙ୍କୁ କହିଥିଲେ ଯେ ତାଙ୍କ ଦେଶରେ ଘୁଷୁରୀମାନେ ଆକାଶରେ ଉଡ଼ନ୍ତି। କେଉଁଠି ନା ତାଙ୍କ ଦେଶରେ ଘୁଷୁରୀମାନେ ଆକାଶରେ ଉଡ଼ନ୍ତି। ଅବଶ୍ୟ ସେମାନଙ୍କର ପକ୍ଷୀ ନାହିଁ, କିନ୍ତୁ ରାଜ୍ୟରେ ଥିବା ମଇଁଷି ଭଳି ବୃହତ୍କାର ପକ୍ଷୀମାନେ ଏମାନଙ୍କୁ ଉଡ଼େଇ ନିଅନ୍ତି। କ'ଣ ବିଦେଶୀ ରାଜଦୂତ କହିଥିଲେ ଯେ ଯେତେବେଳେ କଚ୍ଛପ ଉଡ଼ିବା ଦେଖିଥିଲେ, ସେ କହିଥିଲେ ଯେ ଆମ ଦେଶରେ ଘୁଷୁରୀମାନେ ଉଡ଼ିଥାନ୍ତି। କେମିତି ଉଡ଼ିଥାନ୍ତି ଆକାଶରେ? କେଉଁମାନେ ନେଇଯାଆନ୍ତି ତାଙ୍କୁ? ମଇଁଷି ଭଳି ସବୁ ବୃହଦାକାର ବିହଙ୍ଗ ଥାନ୍ତି, ମାନେ ପକ୍ଷୀ ଥାନ୍ତି, ସେମାନେ ଘୁଷୁରିକି ଟେକି ନେଇ ଉଡ଼ି ଯାଆନ୍ତି, ଯେମିତି କଚ୍ଛପକୁ ଧରି ଉଡ଼ୁଛନ୍ତି, ହେଲା। ପିଲେ, 9 ନମ୍ବର, 8 ନମ୍ବର କ୍ୱେଶ୍ଚିନ୍ ଯିବା। ଓକେ ଦେଖ, 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ମହାପଣ୍ଡିତେ କଚ୍ଛପର ପତନ ଭଳି ଘଟଣାକୁ ଉଲ୍ଲେଖଯୋଗ୍ୟ ବିଚାର ନଥିଲେ କାହିଁକି? ହେଲା, ବିଚାରି ନଥିଲେ କାହିଁକି? ମହାପଣ୍ଡିତ କ୍ୱେଶ୍ଚିନ୍ ଦେଖ, କଚ୍ଛପର ପତନ ଭଳି ଘଟଣାକୁ ଉଲ୍ଲେଖଯୋଗ୍ୟ ବିଚାରି ନଥିଲେ କାହିଁକି? ଗାଳ୍ପିକ ମନୋଜ ଦାସ ଗଳ୍ପରେ ଆକାଶ କଇଁଛ ଗଳ୍ପରେ ଆକାଶରୁ କଇଁଛ ପଡ଼ିବାର ଘଟଣା ମହାପଣ୍ଡିତ ମନ୍ତବ୍ୟକୁ ଉଲ୍ଲେଖ କରିଥିଲେ। ଆକାଶରୁ କେବେ କଇଁଛ ପଡ଼ିବ ସେ କଥା ହିଁ ମହାପଣ୍ଡିତ କହିଥିଲେ, କିନ୍ତୁ ସେ ଗଛ ପଡ଼ି ତଳେ ପଡ଼ିଯିବ କଥା କହିନଥିଲେ। ଦେଖ ଆନ୍ସର୍, କଚ୍ଛପ ମାଂସ ରାଜମଣିଙ୍କ ମଣୋହିର ଅଯୋଗ୍ୟ ହୋଇଥିବାରୁ ମହାପଣ୍ଡିତ ଏଇଭଳି ଘଟଣାକୁ ଉଲ୍ଲେଖଯୋଗ୍ୟ ବିଚାରି ନଥିଲେ। ଏହି କଚ୍ଛପଟି ଆକାଶ ମାର୍ଗରୁ ତଳକୁ ପଡ଼ିବା ପରେ ମହାପଣ୍ଡିତ ଗଣନା କରି କହିଛନ୍ତି ଯେ 9 ଦିବସ ଓ 9 ଘଣ୍ଟା ପରେ ଏହିପରି ଆଉ ଏକ କଚ୍ଛପ ଶୂନ୍ୟରେ ଖସିବ। ଯେତେବେଳେ ଦେଖିଥିଲେ, ବୁଝିବ ତ, ମହାପଣ୍ଡିତମାନେ କଇଁଛଟି ପଡ଼ିଛି, ସେଭଳି ସେ ଗଣନା କରି କହିଥିଲେ 9 ଦିବସ ଓ 9 ଘଣ୍ଟା ପରେ ଆଉ ଗୋଟେ କଚ୍ଛପ ଆସି ପଡ଼ିବ ବୋଲି। ପିଲେ, ବଢ଼ିଆ ସହଜ କୋଶ୍ଚିନ୍, ଥରେ ଥରେ କରି ପଢ଼ିଦେଲେ ମନେ ରହିଯିବ। ହେଲା, ବୁଝିହେଲା ତ ପିଲେ? ତ ପଢ଼ କିନ୍ତୁ ପାଠ। ରାଜା କେଉଁ କଥା ବିସ୍ମୟ ପ୍ରକାଶ କରିଥିଲେ? ରାଜା କେଉଁ କଥା ବିସ୍ମୟ ପ୍ରକାଶ କରିଥିଲେ? ଆକାଶ କଇଁଛ ଗଳ୍ପରେ ଗାଳ୍ପିକ ମନୋଜ ଦାସ ରାଜାଙ୍କ ବିସ୍ମୟ ପ୍ରକାଶ କରିବା ସମ୍ପର୍କରେ ସୂଚନା ଦେଇଛନ୍ତି। ହେଲା ପିଲେ, ଏଇଟା ହେଉଛି 1 ମାର୍କ। ଏଇ ଯେଉଁ ଏତିକ ମୁଁ ତୁମକୁ କହୁନି ସବୁବେଳେ, ଏଇଟା ହେଉଛି 1 ମାର୍କ, ଏଇଟା ହେଉଛି 2 ମାର୍କ ତାର। ହେଲା, ଏଇଟା ଟୋଟାଲ୍ ହେଲା 3 ମାର୍କ। ବୁଝିହେଲା ତ? ଦେଖ, କମ୍ବୁଗ୍ରୀବ ତଳକୁ ଖସିବା ସମୟରେ ବୁଦୁ କହିଥିବା ଜାଣିବା ପରେ ରାଜା ସେ ଏହା କେଉଁ ବ୍ୟକ୍ତି ଉଦ୍ଦେଶ୍ୟରେ କହିଥାଇପାରେ ବୋଲି ବିସ୍ମୟ ପ୍ରକାଶ କଲେ। ଯେତେବେଳେ କମ୍ବୁଗ୍ରୀବ ତଳକୁ ପଡ଼ିଲା, ସେତେବେଳେ ବୁଦୁ କହିଥିଲା। ଏ କଥା ରାଜା ଶୁଣିଲେ। ରାଜା କହିଲେ, ଆମ ଭିତରେ କିଏ ବୁଦୁ ଅଛି? ସେଇ କଥା ତାଙ୍କୁ ବିସ୍ମୟ ବା ଆଶ୍ଚର୍ଯ୍ୟ କରିଥିଲା। ପିଲେ, ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍, 3 ମାର୍କିଆ। ସେନାପତି କାହିଁକି ବିକଳ ହସି ହସି ସମସ୍ତଙ୍କ ମୁହଁକୁ ଅନାଇଲେ? ସେନାପତି କାହିଁକି ବିକଳ ହସି ହସି, ବିକଳ ହସ ହସି, ହେଲା ଦେଖ ପିଲେ, ସେନାପତି କାହିଁକି ବିକଳ ହସ ହସି ସମସ୍ତଙ୍କ ମୁହଁକୁ ଅନାଇଥିଲେ? ଆକାଶ କଇଁଛ ଗଳ୍ପରେ ଗାଳ୍ପିକ ମନୋଜ ଦାସ ଏଠାରେ କ'ଣ ବର୍ଣ୍ଣନା କ'ଣ କରୁଛନ୍ତି ନା ସମସ୍ତଙ୍କ ମୁଖରେ ଓ ବିଦେଶୀ ରାଜଦୂତଙ୍କ ଉପସ୍ଥିତିରେ, ସମସ୍ତଙ୍କ ମୁଖରେ ଏବଂ ବିଦେଶୀ ରାଜଦୂତଙ୍କ ଉପସ୍ଥିତିରେ ସେନାପତି ନିଜର ଗଣ୍ଠିବାତ ରୋଗ ବିଷୟରେ ପ୍ରକାଶ କରିଥିଲେ। କାହାର ନା ସେନାପତିଙ୍କର ଯେଉଁ ଗଣ୍ଠିବାତ, ସେ ରୋଗ ପ୍ରକାଶ କରିଥିଲେ ସମସ୍ତଙ୍କ ଆଗରେ। ତେଣୁ ସେ ବିଜ୍ଞ ରାଜାଙ୍କ ଏ ମନ୍ତବ୍ୟରେ ସେନାପତି ବିକଳ ହସ ହସି ସମସ୍ତଙ୍କ ମୁହଁକୁ ଅନାଇଥିଲେ। ହେଲା, ଯେତେବେଳେ ଗଣ୍ଠିପାତ ହୋଇଥିଲେ ସେ କଥା ଯେତେବେଳେ କଚ୍ଛପଟି ପଡ଼ିଥିଲା, ବୁଦ୍ଧୁ କହିଥିଲା। ରାଜାଙ୍କର ମନେ ପଡ଼ିଲେ ସେନାପତି କହିଥିଲେ ତାଙ୍କର ଗଣ୍ଠିପାତ ରୋଗ ହେଉଛି, କାଳେ ସେ ବୁଦ୍ଧୁ, ସେଇ କଥା କାଳେ ରାଜା କହିଦେବେ ବୋଲି ସେନାପତି କ'ଣ ବିକଳ ହସ ହସି ସମସ୍ତଙ୍କୁ ଅନାଇଥିଲେ। ପିଲେ ଦେଖ, ଆଜିର କ୍ଲାସ୍ରେ ଆମେ 10ଟି 3 ମାରିଆ କୋଶ୍ଚିନ୍ ଡିସ୍କସନ୍ କଲେ ଆକାଶ କଇଁଛ ଗଳ୍ପର। ଭଲ ଭାବରେ ଦେଖ, ଯେଉଁମାନେ ନୂଆ ଏବେ ଆସିଲ ତ ଫାଷ୍ଟରୁ ଦେଖିନିଅ, ବଢ଼ିଆ ଭାବରେ ବୁଝେଇ ଦେଇଛି ପିଲେ, କିଛି ବି ଡାଉଟ୍ ନଥିବ ମୋ ମନ ମୁଁ ଭାବୁଛି। ଯଦି ବି କୌଣସି କୋଶ୍ଚିନ୍ ଡାଉଟ୍ ଥିବ ପିଲେ, ନିଶ୍ଚିନ୍ତ ମୋତେ ଲାଇକ୍ ସେୟାର ସରି, ନିଶ୍ଚିନ୍ତ ମୋତେ ପିଲେ ଯଦି ଡାଉଟ୍ ଥିବ ତ ମୋତେ କମେଣ୍ଟ କରିବ, ମୁଁ ନେକ୍ସଟ କ୍ଲାସ୍ରେ ତୁମକୁ ବୁଝେଇଦେବି। ହେଲା ତ ପିଲେ, ନିଶ୍ଚିନ୍ତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍, ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ନୂଆ ଭିଜିଟ୍ କରୁଛ ଚ୍ୟାନେଲକୁ। ହେଲା, ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବନି। ହେଲା, ଜୟ ହିନ୍ଦ। ଆଉ ଥରେ କହି ଦେଖୁଛି ତୁମକୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା। Happy Independence Day all of my students.